ଆଜିର ମେଇନ୍ ଆଭିମୁଖ୍ୟ ହେଲା, ଆମ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ପ୍ରୋଗ୍ରାମ ହାଇଲାଇଟ୍ କରାହେଲା। ଗୋଟେ ବେଟିପଢ଼ାଓ ବେଟିବଚାଓ, ଏଇ ପ୍ରୋଗ୍ରାମ ଉପରେ ଆମର ଆଜି ହାଇଲାଇଟ୍ ହେଲା। Importance of the girl child ଆଉ ଝିଅମାନଙ୍କର ସୁରକ୍ଷିତ ଉପରେ କେମିତି ଆମର ଆକ୍ଟ ଆଉ ଲ ଅଛି, ଆଉ ଝିଅମାନେ କଣ୍ଟିନ୍ୟୁସ୍ କେମିତି ଏଜୁକେସନ୍ କରିବେ, ସୋସାଇଟିରେ କେମିତି ପରିବର୍ତ୍ତନ ହେବ, ପୁଅ ଝିଅ ସମାନ ଅଧିକାର ଉପରେ ଆମେ ସେଇଟା ଧାରଣା ଦେଇଥିଲୁ। ଯେଉଁଟାକି ଏଇଟା ଗାର୍ଲସ ହାଇ ସ୍କୁଲରେ ମେଜରିଟି ଝିଅ ରହୁଛନ୍ତି ବୋଲି ଆମେ ଏଇ ଜାଗାଟାକୁ ସିଲେକ୍ସନ୍ କରିଥିଲୁ। ଆଉ ଝିଅମାନଙ୍କର ଫ୍ୟୁଚରରେ କେମିତି ଅତି ଶୀଘ୍ର ଅଗ୍ରଗତି ହେବ ଆଉ ଏଜୁକେସନ୍ଟା କଣ୍ଟିନ୍ୟୁ ହେବ ଆଉ ସେମାନଙ୍କର ସୋସାଇଟିରେ କେମିତି ପ୍ରୋଟେକ୍ସନ୍ ଲାଇଫ୍ ମେଣ୍ଟେନ୍ କରିବେ, ତା'ର କ'ଣ ଅଛି କାର୍ଯ୍ୟକର୍ତ୍ତା, ସେ ଉପରେ ଆମେ ଆଜି ସେମାନଙ୍କୁ ଅବଗତ କରିଥିଲୁ।
Audio Jungle. Audio Jungle.
ନୂଆପଡ଼ା ସଦର ମହକୁମା ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ 10ତମ ବେଟିପଢ଼ାଓ ବେଟିବଚାଓ ସଂକଳ୍ପ ଦିବସକୁ ଅତି ହର୍ଷୋଲ୍ଲାସର ସହ ପାଳନ କରାଗଲା। ଇତ୍ୟବସରରେ ଝଙ୍କାର ସାଂସ୍କୃତିକ ମଣ୍ଡପରେ ଆୟୋଜିତ ଏକ ସଚେତନ ସଭାରେ ନୂଆପଡ଼ା ଉପଜିଲ୍ଲାପାଳ ଜୋଗେନ୍ଦ୍ର ମାଝୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ତାରେଶ୍ଵରୀ ସାହୁ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସଙ୍ଗୀତା ପାତ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ମିଶ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନ୍ତର୍ଯ୍ୟାମୀ ବଳିଆର ଶିଙ୍ଘ, କାର୍ଯ୍ୟକ୍ରମ ସଂଯୋଜକ ରଞ୍ଜନ କୁମାର ସାହୁ ପ୍ରମୁଖ ଯୋଗଦେଇ ବେଟିବଚାଓ ବେଟିପଢ଼ାଓ ସ୍ଲୋଗାନକୁ ସାର୍ଥକ କରିବା ନିମନ୍ତେ ସମସ୍ତ ଉପସ୍ଥିତ ଅତିଥି ଓ ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ।
ଭାରତରେ ଯେମିତି ଆମର ସବୁ ପୁଅ ଝିଅ ସମସ୍ତେ ଆଗକୁ ବଢ଼ିପାରିବେ ଏବଂ ଝିଅମାନଙ୍କର ଭିତରେ ତାରତମ୍ୟ ଏବଂ ତାଙ୍କର ଭିତରେ ଭେଦଭାବ ନ ରହୁ, ସେଥିପାଇଁ ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଟିକେ ବେଟିପଢ଼ାଓ ବେଟିବଚାଓ ବେଟିପଢ଼ାଓ ଏହି କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ନିଆଯାଉଛି। ସମସ୍ତେ ଏଟାକୁ ଆମେ ସାମାଜିକ ସ୍ତରରେ ତାଙ୍କୁ ପ୍ରାଧାନ୍ୟ ଦେବା କଥା, ଯେମିତି କି ସେମାନେ ମଧ୍ୟ ସବୁ କ୍ଷେତ୍ରରେ ଆମ ସହିତ ଆଗକୁ ବଢ଼ିପାରିବେ।
ଇତ୍ୟବସରରେ ନୂଆପଡ଼ା ନେସନାଲ ଉଚ୍ଚ ବିଦ୍ୟାଳୟ ଓ କସ୍ତୁରବା ଗାନ୍ଧୀ ବାଲିକାଙ୍କ ଦ୍ୱାରା ଦିବସ ଆଧାରିତ ନୃତ୍ୟ ଏବଂ ମେଲୋ ଡ୍ରାମା ପ୍ରସ୍ତୁତ କରାଯାଇଥିଲା, ଯାହା ଦର୍ଶକଙ୍କ ମନ ଜିଣି ନେଇଥିଲା। ବେଟିବଚାଓ ବେଟିପଢ଼ାଓ ଶୀର୍ଷକରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରୀ ଏବଂ କାର୍ଯ୍ୟକ୍ରମକୁ ସଫଳ କରିବା ଦିଗରେ ଉତ୍ତମ ଭୂମିକା ତୁଲେଇଥିବା ବ୍ୟକ୍ତି ବିଶେଷଙ୍କୁ ପୁରସ୍କାର ଦେଇ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଝିଅମାନଙ୍କ ବ୍ୟକ୍ତିତ୍ୱ ବିକାଶ ପ୍ରତି ସମାଜର ନୈତିକ ଦାୟିତ୍ୱକୁ ପ୍ରଗାଢ଼ କରିବା ଉଦ୍ଦେଶ୍ୟରେ ସକାଳେ ଏକ ଶୋଭାଯାତ୍ରା ଏବଂ ସ୍କୁଲ ଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନ ସାଇକଲ ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଜିଲ୍ଲା ସଦର ମହକୁମା ଏକତା ଛକ ଦେଇ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସମାପନ କରାଗଲା। ଝଙ୍କାର ସାଂସ୍କୃତିକ ମଣ୍ଡପରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ଶଙ୍କର ପୁରୋହିତ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ସଂଯୋଜକ ରଞ୍ଜନ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଚିଫ୍ ଏଡିଟର ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, K3 TV Odisha.